ଆଜ୍ଞା ନମସ୍କାର। ଭେଡେନ ବ୍ଲକ ସଂକୀର୍ତ୍ତନ ସଂଘ ତରଫରୁ ମୁଇଁ ଦାଶରଥୀ ହୋତା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜୁହାର କରୁଛେଁ। ଆଜି ଆମର ଗୋଟେ ସୌଭାଗ୍ୟର କଥା, ଆମେ ଭେଡେନ ବ୍ଲକରେ ଭଗବାନ ଗୌରଚନ୍ଦ୍ରଙ୍କର ଜନ୍ମ ମହୋତ୍ସବ ପାଳନ କରବାର୍ ଲାଗି ଗୋଟେ ପ୍ରସ୍ତାବ ନେଇଛୁଁ, ଯେନ୍ଟାକି ଆଜି ଆମର ସୌଭାଗ୍ୟ ପ୍ରାପ୍ତ ହେଇଛେ। ଆମେ କର୍ତ୍ତା ହିସାବରେ ଆମର ଜଣେ ଗୁରୁ ଶେଷଦେବ ଷଡ଼ଙ୍ଗୀ ଏବଂ ତାଙ୍କର ଧର୍ମପତ୍ନୀ ପୁଷ୍ପାଞ୍ଜଳି ଷଡ଼ଙ୍ଗୀଙ୍କୁ କର୍ତ୍ତା ହିସାବରେ ପାଇଛୁଁ। ଆଉ ସମସ୍ତ ସଂକୀର୍ତ୍ତନ ଗୁରୁମାନଙ୍କର ସହିତ ଭେଡେନ ବ୍ଲକର ସମସ୍ତ କଳାକାରମାନେ ଆଜି ତାଙ୍କର ଘରେ ଉପସ୍ଥିତ ହେଇଛୁଁ। ସମସ୍ତଙ୍କର ପରିଚୟ ମୁଇଁ ଟିକେ କରାମି, ତାରପରେ ଆଗକେ ବିଷୟବସ୍ତୁ ମୁଇଁ ଫେର୍ ଆପଣମାନଙ୍କର ନିକେ ଆସୁଛେ। ଆଜିର ଆମର୍ ପାଖେ ଉପସ୍ଥିତ ଅଛନ୍ ଭେଡେନ ବ୍ଲକ ସଂକୀର୍ତ୍ତନ ସଂଘର ସଭାପତି ଶ୍ରୀଯୁକ୍ତ ଭୋଇ ଆଜ୍ଞାଙ୍କର ପାଖେ ମୁଇଁ ଆସୁଛେଁ, ତାଙ୍କର ମୁହଁ ଦୁଇ ପଦ ଶୁଣମା ଆଜ୍ଞା।
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆମ ଭେଡେନ ବ୍ଲକ ସଂକୀର୍ତ୍ତନ ସଂଘ ତରଫରୁ ଗୌରଚନ୍ଦ୍ରଙ୍କ ଜନ୍ମ ଉତ୍ସବ ପାଳନ ଉଦ୍ଦେଶ୍ୟରେ 21, 22, 23, 21ରେ ଅଧିବାସ, 22ରେ ନାମ ଧାରଣ ଏବଂ 23ରେ ନାମ ସମାପନ ଏବଂ ବୈଠିକ କୀର୍ତ୍ତନ ଇତ୍ୟାଦି ହେଇକରି ଗୋଟେ ପ୍ରସ୍ତାବ ନେଇଛୁଁ। ଆଉ ସେଇ ହିସାବରେ ଆଜି ଆମେ ଶେଷଦେବ ଷଡ଼ଙ୍ଗୀଙ୍କୁ କର୍ତ୍ତା ହିସାବରେ ବରଣ କରବାର୍କେ ପଣକିପାଲି ଆସିଛୁଁ। ଆଉ ଏତ୍କି ମୁଇଁ କହିକରି ଇଏ କରୁଛି।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆମର ପାଖେ ଉପସ୍ଥିତ ଅଛନ୍ ଭେଡେନ ବ୍ଲକ ସଂକୀର୍ତ୍ତନ ସଂଘର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଗୁଣାକର ଶତପଥୀ ମହୋଦୟ। ତାଙ୍କୁ ମୁଇଁ ଅନୁରୋଧ କରମି, ସେ ଆମକୁ କିଛି କହିବେ।
ଜୟ ଶ୍ରୀକୃଷ୍ଣ। ବହୁତ ଝଡ଼ ଝଞ୍ଜା ଭିତରେ ଭେଡେନ ବ୍ଲକ ସଂକୀର୍ତ୍ତନ ସଂଘଟା ଗଠି ଦେଇଛେ। ଆମେ 85ଟା ପାର୍ଟି ଇହାଦେ ରେଜିଷ୍ଟ୍ରେସନ୍ ଅଛୁଁ ଭେଡେନ ବ୍ଲକର। ଆଉ ସମସ୍ତେ ଗୋଟେ ବିଚାର କଲେ ଯେ ଆମେ ଭଗବାନଙ୍କର ଗୌରାଙ୍ଗ ଜନ୍ମ ଉତ୍ସବ ପାଳନ କର୍ମା ବୋଲିକରି। ତେଣୁ 21, 22, 23 ଏତେ ଗୁରୁ ଆଜ୍ଞାମାନଙ୍କର ପରିଚାଳନାରେ, ବେହେରା ଆଜ୍ଞା, ଆମର ଭୋଇ ଆଜ୍ଞା, ଏତାକର ପରିଚାଳନାରେ ଗୋଟେ ଅଷ୍ଟପ୍ରହରୀ କରାଯିବା। ଆଉ 85ଟା କୀର୍ତ୍ତନ ପାର୍ଟି ଆଜ୍ଞା ସେଇ ଜାଗାରେ ନିଶ୍ଚିତ ଭାବେ ସମସ୍ତେ ପହଞ୍ଚିମୁ ବୋଲିଛନ୍। ସମକିରିର ଫଟୋ, ଗୋଟେ ଗୋଟେ ଗ୍ରୁପ୍ ଫଟୋ ଦରକାର ବୋଲି ଆମର ଉପର ଆଜ୍ଞାମାନେ କହିଛନ୍। ସମସ୍ତଙ୍କର ଗ୍ରୁପ୍ ଫଟୋ ବି ନିଆଯିବା। ଆଉର୍ ଅନେକ କିଛିଟା ହେବା, କେନ୍ତାକରି ଧୁମ୍ ଭଲ୍ ଭାବରେ ନାମଯଜ୍ଞଟା ସମାପନ ହେବା, ସେଇ ହିସାବରେ ସମସ୍ତ ସଂକୀର୍ତ୍ତନ ପ୍ରେମୀ ତଥା ସଂକୀର୍ତ୍ତନ କଳାକାରମାନଙ୍କୁ ଅନୁରୋଧ, ଶୃଙ୍ଖଳା ରଖିକରି ନାମଯଜ୍ଞଟା ଭଲ ହିସାବରେ ପରିଚାଳିତ ହଉ। ଆଉ ଷଡ଼ଙ୍ଗୀ ଆଜ୍ଞା ଘରକୁ ଆମେ ପାଇକରି କର୍ତ୍ତା ହିସାବରେ ବହୁତ ଆନନ୍ଦିତ। ଆଉ ଏନ୍ତା ଉତ୍ତରୋତ୍ତର ତାଙ୍କର ବୃଦ୍ଧି ହେବାର ସଙ୍ଗେ ସଙ୍ଗେ ଆମର କୀର୍ତ୍ତନିଆମାନଙ୍କର ଉତ୍ତରୋତ୍ତର ବୃଦ୍ଧି ହଉ। ବୋଲ ଆନନ୍ଦ ଏକବାର।
ହରି। ଆମର ପାଖେ ଉପସ୍ଥିତ ଅଛନ୍ ପଶ୍ଚିମ ଓଡ଼ିଶା ଜଣେ ବିଶିଷ୍ଟ ସଂକୀର୍ତ୍ତନ ଗୁରୁ, ଯିଏକି ଏ ରଙ୍ଗୀନ ବୈଠକୀ କୀର୍ତ୍ତନର ଉଦ୍ଭାବକ, ଯିଏକି ମୂଲ କରିଛନ୍। ଆଜି ଆମର ପାଖେ ବେହେରା ଆଜ୍ଞା ଅଛନ୍। ଆମେ ଆସିଛୁଁ ଆମର କର୍ତ୍ତାଙ୍କୁ ବରଣ କରବାର୍ ଲାଗି। ଆଜ୍ଞାଙ୍କୁ ମୁଇଁ କହେମି, ଅନୁରୋଧ କରମି, ସେ କିଛି ଆମକୁ ବକ୍ତବ୍ୟ ଦେବେ।
ସମସ୍ତ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରେମୀ ଭକ୍ତମାନଙ୍କୁ ମୋର ସାଷ୍ଟାଙ୍ଗ ନିବେଦନ। ଆମର ବ୍ଲକ ସଂଗଠନ ବିଚାର କଲା, ସମସ୍ତଙ୍କର ଗୋଟେ ଚିନ୍ତାଧାରା ହେଲା ଯେ ଭଗବାନ ଗୌରଚନ୍ଦ୍ରଙ୍କର ଜନ୍ମଦିନ ପାଳନ କର୍ମା ବୋଲିକରି। ସେ ଜନ୍ମଦିନ ତ ଆମେ ଏକତ୍ରିତ ହେଇ ନାଇଁ ପାରୁଁ, କାହିଁଥିର୍ ଲାଗି ସେ ମହୋତ୍ସବରେ ସବେ ସମସ୍ତେ ନିଜ ନିଜର ଘରେ ଘରେ ବ୍ୟସ୍ତ ଥିସନ୍ ଫଗୁନ ପୁନେଇ ଏବଂ ହୋଲି ଦିନ। ତେଣୁ ପରବର୍ତ୍ତୀ ସମୟରେ ସେ ଦିନଟାକେ ଆମେ ନିର୍ଦ୍ଧାରିତ କଲୁ ଯେ ଆମେ 22 ତାରିଖରେ ନାମ ଆରମ୍ଭ କରୁ ବୋଲିକି। ତାର ପୂର୍ବ ଦିନ 21 ତାରିଖରେ ଆମର ଅଧିବାସ ହେବ, କଳସ ଅଣାଯିବ ଏବଂ 23 ତାରିଖରେ ପୂର୍ଣ୍ଣାହୁତି ହେଇକରି ନାମ ସଂକୀର୍ତ୍ତନ ସମାପନ ହେବ। ସେଇ ଜାଗାରେ ସମସ୍ତେ ଭକ୍ତମାନଙ୍କୁ, ଆପଣମାନଙ୍କୁ ଅନୁରୋଧ, ଆମର ସଂଗଠନ ତରଫରୁ ଅନୁରୋଧ କରୁଛୁଁ, ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିକରି ଆମର ଏଇ ଉତ୍ସବକେ ସାଫଲ୍ୟ ମଣ୍ଡିତ କରିବେ, ଏତ୍କି ମୁଇଁ କହେବି।
ଆଜି ଆମର ପାଖେ ଉପସ୍ଥିତ ଅଛନ୍ ଆମର୍ ଭେଡ଼େନ ବ୍ଲକ ଅଞ୍ଚଳର ଜଣେ ଉଦଣ୍ଡ ସଂକୀର୍ତ୍ତନ ବିଶିଷ୍ଟ ଗୁରୁ ଅଶୋକ କୁମାର ଦାସ ଆଜ୍ଞାଙ୍କୁ ମୁଇଁ ଅନୁରୋଧ କରମି, ସେ କିଛି ଦ୍ୱିପଦ କହିବେ ଆମକୁ।
ଜୟ ଶ୍ରୀ ରାଧେ ରାଧେ। ପ୍ରଥମରେ ମୁଇଁ ତ ସମସ୍ତ ଗୁରୁମାନଙ୍କୁ ମୋର ବିନମ୍ର ଜୁହାର କରୁଛେଁ ଏବଂ ଏ କାର୍ଯ୍ୟକ୍ରମ ଯେନ୍ ସବୁବେଳେ ମୁଁ କହୁଥିଲି ଯେ ଦାସ ଆଜ୍ଞାଙ୍କର ବହୁତ କିଛି ହାତ ଥିସି ଆର୍ ତାଙ୍କର ହାତ ଲାଗି ଆଜି ଆମେ ସମସ୍ତେ ଷଡ଼ଙ୍ଗୀ ଆଜ୍ଞା ଘର ଗାଁକେ ଉପସ୍ଥିତ ହେଇଛୁ। ଆର୍ ଷଡ଼ଙ୍ଗୀ ଗାଁର ଆଜ୍ଞାକେ ମୁଇଁ ବି ବହୁତ ବହୁତ ଖୁସି ଲାଗୁଛି ତାଙ୍କର ଘର ଦୁଆରକେ ଦେଖିକରି ଆଉ ବହୁତ ଭଲ ଲାଗୁଛେ। ଯାହା ହଉ, ତାହାକୁ ଆମେ ପୂଜା ଆମର୍ ସଂକୀର୍ତ୍ତନର କର୍ତ୍ତା ହିସାବରେ ଯେନ୍ ଡାକିଛୁ, ବହୁତ ଆମକୁ ଆନନ୍ଦିତ ଲାଗୁଛେ ଏବଂ ସେ ଆସିକରି ଆମକୁ ଆଜି ଯେନ୍ ଆମର୍ ସାଙ୍ଗେ ଭେଟ ପଡ଼ୁଛନ୍, ବହୁତ ଖୁସି ଲାଗୁଛେ।
କର୍ତ୍ତା ହିସାବରେ
ତାହାକୁ ଦେଖିକରି, ତାଙ୍କର ପରିବାର ସମସ୍ତଙ୍କର ଛୁଆମାନଙ୍କୁ ଦେଖିକରି ବି ବହୁତ ଖୁସି ଲାଗୁଛେ। ଏତିକି କହିକିରି ମୁଇଁ ମୋର ବକ୍ତବ୍ୟ ବନ୍ଦ କରୁଛି।
ଧନ୍ୟବାଦ ଆଜ୍ଞା। ଆଜିର୍ ଆମର୍ ପାଖେ ଉପସ୍ଥିତ ଅଛନ୍ ଆମର୍ ଭେଡ଼େନ ଅଞ୍ଚଳର ଜଣେ ବିଶିଷ୍ଟ ମହିଳା ସଂକୀର୍ତ୍ତନ ଦଳର ଗାୟିକା ନୁରାବତୀ ଗୁରୁ। ତାଙ୍କର ସଙ୍ଗେ ସାକ୍ଷାତ ଆପଣଙ୍କୁ କରାଉଛେଁ। ଆମର୍ ପାଖେ ଉପସ୍ଥିତ ଅଛନ୍ ତେଲିଟିକରା ମହିଳା ସଂକୀର୍ତ୍ତନ ଦଳର ଗାୟିକା ଶ୍ରୀମତୀ ସନ୍ତୋଷିନୀ ହୋତା। ଆମର ପାଖେ ଉପସ୍ଥିତ ଅଛନ୍ କଲ୍ଲାବାହାଲି ମହିଳା ସଂକୀର୍ତ୍ତନ ଦଳର ଗାୟିକା ସବିତା କାଣ୍ଡ ମହୋଦୟା। ଆମର ପାଖେ ଉପସ୍ଥିତ ଅଛନ୍ ରିଝେଇପାଲି ଗର୍ଜନପାଟ ମହିଳା ସଂକୀର୍ତ୍ତନ ଦଳର ଗାୟିକା ବନିତା ବଗର୍ତ୍ତୀ। ଆଜି ଆମର ପାଖେ ଉପସ୍ଥିତ ଅଛନ୍ ଆମର୍ ପରଶୁରାମ ମଠରେ ଯେ ରୁଦ୍ରଦେବ ପ୍ରଧାନ ଆଜ୍ଞା ଆମକୁ 5 ଡିସମିଲ ଜମି ଦାନ କରିଛନ୍, ତାଙ୍କର ଧର୍ମପତ୍ନୀ ଆମର ପାଖେ ଉପସ୍ଥିତ ଅଛନ୍। ଆଜି ଆମର ସଙ୍ଗେ ଉପସ୍ଥିତ ହେଇଛନ୍ ପରଶୁରାମ ମଠରେ ଯେନ୍ 5 ଡିସମିଲ ଜମି ଆମକୁ ଦାନ କରିଛନ୍ ରୁଦ୍ରଦେବ ପ୍ରଧାନ ଆଜ୍ଞା ଆମର ପାଖେ ଉପସ୍ଥିତ ଅଛନ୍। ତାଙ୍କର ମୁହଁନୁ ଦ୍ୱିପଦ କିଛି ଶୁଣମା।
ହଁ ଆଜ୍ଞା, ମୁଇଁ ରୁଦ୍ରଦେବ ପ୍ରଧାନ, ଶିଆଲଖନ୍ଥା ଗୁରୁପାଲିର ବାସିନ୍ଦା, ଭେଡ଼େନ ବ୍ଲକ। ମୁଇଁ ପରଶୁରାମ ମଠକେ 5 ଡିସମିଲ ଜମି ଦାନ କରିଛେଁ। ବେଲେ ସେନୁ ଇ ଯେନ୍ କଳାକାରମାନେ ଆମର ଅଛନ୍, ପ୍ରସ୍ତାବ କରିଛନ୍ ଯେ ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମ ମହୋତ୍ସବ ପାଳନ କର୍ମା ବୋଲିକରି, ସେଥି ମୁଇଁ ବହୁତ ଖୁସି।
ମହୋତ୍ସବ
ଆଉ ସେଟା 21, 22, 23 ପାଳନ ହେବା ବେଲେ
ଆପଣମାନେ ସବୁ
ଆପଣମାନେ ସମସ୍ତେ ସହଯୋଗ କରିବେ ଆଉ ଯିବେ, ସେନୁ ଦେଖିକିରି ସାଫଲ୍ୟ ମଣ୍ଡିତ କରିବେ। ଏଇଟା ମୋର।
ଧନ୍ୟବାଦ। ଉପସ୍ଥିତ ଅଛନ୍ ଆମର ଜଣେ ଇନ୍ତା ସଂକୀର୍ତ୍ତନ ପ୍ରେମୀ, ଯିଏକି ଆମର ସଂଗଠନରେ ସବୁବେଳେ ଜଡ଼ିତ ଅଛନ୍, ଆନନ୍ଦ ପ୍ରଧାନ ଆଜ୍ଞା ଆମର ପିପିଲିପାଲିର। ତାଙ୍କୁ ମୁଇଁ ଅନୁରୋଧ କରମି, ସେ ଦୁଇ ପଦ କିଛି କହିବେ।
ରାଧେ ରାଧେ।
ରାଧେ ରାଧେ।
ଆମେ ବହୁତ ଦିନ ପରିଷଦ ସାଙ୍ଗେ ଜଡ଼ିତ। ପରିଷଦରେ ସବୁଦିନ ଏନ୍ତା ପାଳନ ହେଉଥିଲା, କିନ୍ତୁ ଭେଡ଼େନ ବ୍ଲକରେ ଯେହେତୁ ନାଇଁ ହେଉଥାଇ, ପହେଲା ହେଇକି ଯେହେତୁ କୀର୍ତ୍ତନିଆ ମାନେ କରୁଛନ୍, ସବୁ କୀର୍ତ୍ତନିଆ ଭାଇମାନଙ୍କର ସହଯୋଗ ହେବାର କଥା, ସମସ୍ତେ ଆସିକିରି ଇନ ଯୋଗଦାନ ଦେବାର କଥା, ଏତ୍କି ମୋର ଅନୁରୋଧ।
ଧନ୍ୟବାଦ। ଆଜି ଆମର ସଙ୍ଗେ ଉପସ୍ଥିତ ଅଛନ୍ ଆମର ଜଣେ ପୂର୍ବତନ ସଂକୀର୍ତ୍ତନ ବାୟକ ଭିକ ବଢ଼େଇ ଆଜ୍ଞା ଆମର ସଙ୍ଗେ ଆଜି ଉପସ୍ଥିତ ଅଛନ୍। ଆଜ୍ଞାଙ୍କୁ କହେମି।
ଆଜ୍ଞା, ନମସ୍କାର।
ନମସ୍କାର।
ଆମର କୀର୍ତ୍ତନୀୟ ସମାଜ ପାର୍ଟି ସମସ୍ତ କଳାକାରମାନଙ୍କୁ ବି ନମସ୍କାର। ଆମର ପରଶୁରାମ ମଠରେ ଯେଉଁ ସଂକୀର୍ତ୍ତନ୍ୟ ଆରମ୍ଭ କରାଯାଉଛି, ସେଥିଲାଗି ଆମକୁ ଖୁସି ଲାଗିଲା।
ଧନ୍ୟବାଦ। ଆଜି ଆମର ସଙ୍ଗେ ଉପସ୍ଥିତ ଅଛନ୍ ଜଗଦାନନ୍ଦ ଦେହେରୀ ଆଜ୍ଞା, ତାଙ୍କର ସଙ୍ଗେ ପରିଚିତ କରେଇ ନଉଛେଁ।
ରାଧେ ରାଧେ।
ଆଜ୍ଞା, ରାଧେ ରାଧେ। ଆମର ସଙ୍ଗେ ଉପସ୍ଥିତ ଅଛନ୍ ଯଦୁପତି ଭୁଏ ଆଜ୍ଞା ଆଜିର ଉପସ୍ଥିତ ଅଛନ୍।
ରାଧେ ରାଧେ।
ରାଧେ ରାଧେ ଆଜ୍ଞା। ଆଜିର ଆମର ପାଖେ ଉପସ୍ଥିତ ହେଇଛନ୍ ଆମର ସଂଗଠନର ଜଣେ ଏନ୍ତା ବ୍ୟକ୍ତିତ୍ୱ, ଯିଏକି ସବୁବେଳେ ଲାଗିଛନ୍ ଆମର ଏ ସଂଗଠନ କେନ୍ତାକରି ମଜବୁତ ହେବା। ଜଣେ ସକ୍ରିୟ ସଦସ୍ୟ ତଥା ପରଶୁରାମ ମଠର ପୂଜକ ବୋଇଲେ କିଛି ନାଇଁ ହୁଏ, ଭଗବାନଙ୍କର ଏନ୍ତା ଲୀଳା ଲାଗିଛେ ଯିଏକି ଭଗବାନଙ୍କର ସେବାରେ ତାଙ୍କର ନିୟୋଜିତ କରୁଛନ୍ ଦିନ। ଆସୁନ୍, ତାଙ୍କର ସଙ୍ଗେ ସାକ୍ଷାତ କର୍ମା। ସେ ହଉଛନ୍ ଜଗବନ୍ଧୁ କ୍ଷେତି ମହୋଦୟ।
ରାଧେ ରାଧେ। ବହୁତ ଖୁସି ଲାଗୁଛେ ମୋତେ ଆଜି ଉତ୍ସବଟା ପାଳନ କେମିତି ଭଲସେ ହେବ। ସବୁ ଦାୟିତ୍ୱ ଦାସ ଆଜ୍ଞା ଉପରେ ସବୁ ନିର୍ଭର। ରାଧେ ରାଧେ।
ଏଇଟା ଟିପେ ଟିପେ ମଖେଇ ନିଅ, ଏଇଟା ଟିକେ ଦୁଇ ଲୋକ ଟିକେ।
ନା ନା ପରେ ଗାଇବାର କଥା।
ଫୁଲ ଗୋଟେ ଗୋଟେ ମୁଡ଼େଇ ଦେଇନି।
ନା, ମୁଡ଼ା ନାଇଁ।
ହଁ, କି ପାହାରେ ପାହାରେ ପକେଇ।
ପାଦେ ଦିଅ।
ପାଦରେ ଦିଅ।
ଆଜ୍ଞା, ଏଇଟା ହାତ ସଂକ୍ର ଲାଗ୍ବା।
ହାତେ ପାହେ।
ବେଶ, ଦୁଇ ଲୋକ ଏକେ ସାରି ଦଉନ୍, ଧରୁନ୍ ଆଜ୍ଞା।
ଦୁଇ ଲୋକ ଧରୁନ୍।
ଆଜି
ପ୍ରେମାନନ୍ଦ ନିତାଇ ଗୌର ନାମରେ ଆନନ୍ଦ ଏକବାର।
ଆଜି ସୌଭାଗ୍ୟ ଆମର ଭେଡେନ ବ୍ଲକ ସଂକୀର୍ତ୍ତନ ସଂଘର ଆମେ କର୍ତ୍ତା ହିସାବରେ ଶେଷଦେବ ଷଡ଼ଙ୍ଗୀ ଆଜ୍ଞା ଏବଂ ତାଙ୍କର ଧର୍ମପତ୍ନୀ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ ଆଜ୍ଞାକୁ କର୍ତ୍ତା ହିସାବରେ ଆଜି ବରଣ କରିଛୁ। ଆମର ସୌଭାଗ୍ୟ ପ୍ରାପ୍ତ ହେଇଛି ଆମକୁ। ବର୍ତ୍ତମାନ ଆମର ପାଖେ ଷଡ଼ଙ୍ଗୀ ଆଜ୍ଞା ଏବଂ ତାଙ୍କର ଧର୍ମପତ୍ନୀ ଅଛନ୍। ଆଜ୍ଞାଙ୍କର ପାସ୍କେ ଯିମି, ତାଙ୍କର ମୁହଁନୁ କିଛି ଦ୍ୱିପଦ ଶୁଣମା।
ନେଇଯାଅ।
ଆଜିର୍ ଆମେ ସମସ୍ତ କଳାକାରମାନେ ଆପଣଙ୍କର ପାଖେ ଉପସ୍ଥିତ ହେଇଛୁଁ। ଆପଣ ଆମର୍ 21ଟା ପଞ୍ଚାୟତର ସଂକୀର୍ତ୍ତନିଆମାନଙ୍କର କର୍ତ୍ତା। ଆପଣଙ୍କୁ ଅନୁରୋଧ କରମି, ଆପଣ ଦ୍ୱିପଦ ଆମକୁ କିଛି କହିବେ।
ଆଜ୍ଞା ନମସ୍କାର। ମୁଇଁ ଶେଷଦେବ ଷଡ଼ଙ୍ଗୀ, ଉଦଣ୍ଡ ସଂକୀର୍ତ୍ତନ୍ୟ ଗାୟକ। ଆଉ ବର୍ତ୍ତମାନ ଏବେ 2 ବର୍ଷ ହେଉଛି ମୋର୍ ମିସେସ୍ ବି, ସେ ବି ଇହାଦେ ଉଦଣ୍ଡ କୀର୍ତ୍ତନ କରୁଛନ୍। ତ କର୍ତ୍ତା ତ ଜଗତଗୁରୁ କର୍ତ୍ତା ଅଛନ୍, ଆମେ ତ ନିମିତ୍ତ ମାତ୍ର। କର୍ତ୍ତା ହିସାବରେ ବେଲେ ଆମେ ସେଟାକେ କିଛି ତୁଲାବାର୍ ଲାଗି ଆପଣମାନେ ଆମକୁ ସେ ଭାର ଦେଇଛନ୍, ଆଉ ସେ ଭାରଟା କର୍ତ୍ତା ହିସାବରେ ଆମେ ତୁଲାବାର୍ ଲାଗି ଆଜି ପ୍ରସ୍ତୁତ ଅଛୁ।
ଆମର ବି ବଡ଼ ଭାଗ୍ୟ ଯେ ଆମେ ସମସ୍ତଙ୍କ ମନ ଭିତରେ ଏତ୍କି ସ୍ନେହ ମମତାର ସ୍ଥାନଟେ ଅଧିକାର କରିଛୁଁ। ସେଟା ଆମର ବଡ଼ ଭାଗ୍ୟ ବୋଲି ଆମେ ଭାବୁଛୁଁ ଯେ ଏତେ କଳାକାର ଆମକୁ ନିଜର ମନ ଭିତରେ ଜାଗା ଦେଇଛନ୍ ବୋଲିକରି।
ଇଟା ବୋଧ ହୁଏ ଗୋପାଳଜୀ ମହାରାଜଙ୍କର ଆଦେଶ ଥିଲା ଆମର ଉପରେ।
ଆଦେଶ ଥିଲା, ହଁ।
ସେଟା ସେ ଜାଗାକେ ଆମେ ଠିକ୍ ଜାଗାକେ ଆଜ ପହଞ୍ଚିଛୁଁ, ଆର୍ ଆପଣଙ୍କୁ କର୍ତ୍ତା ହିସାବରେ ପାଇକରି ଆମର ଭେଡେନ ବ୍ଲକ ସଂକୀର୍ତ୍ତନ ସଂଘ ଆଜ ଧନ୍ୟ ହେଇଛେ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ଗୋପାଳଜୀ ମହାରାଜ କି, କୃଷ୍ଣଚନ୍ଦ୍ର ଭଗବାନ କି, ଜଗନ୍ନାଥ ସ୍ୱାମୀ କି।
ବୋଲିକରି ଭଗବାନଙ୍କର ଠାନେ ପ୍ରାର୍ଥନା କରୁଛୁଁ। ଆମ ନାମ ଯଜ୍ଞଟା ଯେମିତି ଭଲ୍ ହିସାବେ ପୁରା ସମ୍ପନ୍ନ ହଉ ବୋଲିକରି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁଁ।
ଧନ୍ୟବାଦ।